A good thought. It's your life. Stop explaining yourself and telling people everything. You owe no one any explanation of what you do. Your life is yours, not theirs.
Hello friends, welcome to my channel. ଆଜି ମୁଇଁ ଆପଣମାନଙ୍କୁ ପଣସ ପକୋଡ଼ା କରିକିରି ଦେଖାମି। ତ ପଣସ ପକୋଡ଼ା ଲାଗି କାଣା କାଣା ଦରକାର, କେମିତି ବନାବେ, ପୁରା ଭଲକିରି ବତାମି। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ ନିହାତି ଦେଖିବେ। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ପଣସ ପକୋଡ଼ା ଲାଗି ଛୋଟ ଛୋଟ କଟା ପଣସ, ଚାଉଳ ଚୁନା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଛାଣିବା ପାଇଁ ତେଲ ଦରକାର। ଫାଷ୍ଟ ପଣସକୁ ଛୋଟ ଛୋଟ କରିକିରି କାଟିଦେବେ। ମୁଁ ଦେଖାଲି କେତେ ଛୋଟ କରିବେ ଯେ। ତାପରେ ଗୋଟେ ଗ୍ଲାସ୍ ପାଣି ପ୍ରେସରରେ ଦେଇକିରି ପାଣିକେ ଫୁଟେଇ ଦେବେ ଆଉ ଲୁଣ ହଳଦୀ ଦେଇକିରି, ଲୁଣ ଜାଣିକିରି ଦେବେ, ଲୁଣ ହଳଦୀ ଦେଇକିରି ପ୍ରେସରରେ ସିଟି ମରେଇଦେବେ। ଗୋଟେ ସିଟି ମାରିଲା ପରେ ବନ୍ଦ କରିଦେବେ। ଗ୍ୟାସ୍ ଆପେ ଆପେ ଖୋଲିବା ଲାଗି ଦେବେ। ଗ୍ୟାସ୍ ଖୋଲିଲା ପରେ ଏମିତି ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ, ଛାଣି ଛାଣିକିରି ପଣସକେ ଅଲଗେଇ ଆଣବେ। ଦେଖୁନ୍, ମୁଇଁ ପୁରା ପାଣି ମୁଟେ ନାଇଁ ଦେବେ, ପୁରା ଅଲଗେ ଅଲଗେ ଆଣବେ। ଯିଏ ଯଦି ଚାହିଁବେ ହେଲେ ଛଣିରେ ଛାଣିଦେବେ ବି। ତାରପରେ ଇନୁ ମୁଇଁ ଦେଖୁନ୍ ଗୋଟେ ଚାମଚ MDH କରି ପାଉଡ଼ର ଦଉଛେଁ। ଆଉ ତାରପରେ ଲଙ୍କାଗୁଣ୍ଡ କଲର୍ ହେବାର୍ ଲାଗି, ଏଇଟା ରାଗ ଲଙ୍କାଗୁଣ୍ଡ ନୁହେଁ, ଲଙ୍କାଗୁଣ୍ଡ ଏଇଟା କଲର୍ ହେବାର୍ ଲାଗି। ଆଉ ଚାଉଳ ଚୁନା ଦେଖୁନ୍, ଏନ୍ତା ଚାମଚରେ ଚାମଚେ ଦେଇଦେବେ, ଗୋଳେଇ ଦେବେ। ତାର ବାଦ ଫେର୍ ଆଉ ଥରେ ଦେଖିକିରି ଦେବେ। ଟିକେ କ୍ରିସ୍ପି ହେବାର୍ ଲାଗି ଅଧିକା ଟିକେ ଦରକାର, ଯେହେତୁ ପଣସ ପୁରା ନରମ ଏ ଆଉ ଚାଉଳ ଚୁନା ଟିକେ ତାକୁ ଟାଣ ବି କରାବା ଆଉ ଭଲକିରି ହେଥିଲାଗି ଶୁଖା ଶୁଖା ରହିବା ଦରକାର। ଦେଖୁନ୍, ମୁଇଁ ଆଉ ଥରେ ବି ଦେଇଦେଲି। ଏଇଟା କମ୍ କରି ଦେଇଛେ, ମାନେ ଟୋଟାଲ୍ ବଡ଼ ଚାମଚରେ 1.5 ଚାମଚ ଦେଲି ମୁଇଁ। ଦେଖୁନ୍, ଏଇଟା ପୁରା ଭଲକିରି ସାନି ଦଉଛେ ମୁଇଁ ଆଉ ତାରପରେ ଏଟାକୁ ମୁଇଁ ଛାଣମି। ତାରପରେ ଦେଖୁନ୍, କଡ଼େଇରେ ତେଲ ଗରମ କରିଦେବେ। ତେଲ ପୁରା ହାଇରେ ଗରମ କରିବେ ଆଉ ତାରପରେ ଏଇଟା ଦେଇଦେବେ, ଛାଣବାର୍ ଲାଗି ଦେଇଦେବେ। ଟିକେ ମିଡ଼ିୟମ୍ କରିରୁ ସିମ୍ ଆଞ୍ଚରେ ରଖିବେ। ପଣସ ଯେହେତୁ ଟିକେ ନରମ ଆଏ, କ୍ରିସ୍ପି ହେବା ଲାଗି ତାକେ ଟାଇମ୍ ଲାଗ୍ବା, ହେଥିର୍ଲାଗି ମିଡ଼ିୟମ୍ରୁ ସିମ୍ ଆଞ୍ଚରେ ରଖିକିରି ତାକୁ ଛାଣବେ। ତ ଦେଖୁନ୍, ମୁଇଁ ଇନୁ ଲାଲ ହେବା ତକର୍ ଛାଣିଦେଲି, ଚଟୁରେ ଅଲଗେଇ ଆଣୁଛେ। ଆଉ ଆପଣମାନେ ମଝିରେ ଦେଖିଥିବେ ପାତିଆରେ ମୁଇଁ ଏପଟ ସେପଟ କଲି। ପାତିଆରେ ଏପଟ ସେପଟ କରିବେ ଯେମିତିକି ପୁରା ଛଡ଼ା ଛଡ଼ା ହେଇକିରି ରହିବା। ତ ଏଇଟା ଟମାଟୋ ସସ୍, ଚିଲି ସସ୍ ଦେଇକିରି ଖାଇବା ଲାଗି ଦେବେ। ଗରମ ଗରମ ପକୋଡ଼ା ନିଜେ ବି ଖାଇବେ। ତ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।